ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଭାଇ ଓ ଭଉଣୀମାନେ, ଆଜିର ବିଷୟ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ତଥାପି ଆପଣମାନଙ୍କୁ ଆଉ ପୁନର୍ବାର ମୁଁ କହିବାକୁ ଚାହେଁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ, ତାହାକୁ ସମସ୍ତ ଧର୍ମଶାସ୍ତ୍ର ନିର୍ଭର କରେ। ସତରେ ଏହି ଜଗତର ରେ ଆମେମାନେ କେଉଁ କାମ ପ୍ରଥମ କରିବା ଉଚିତ ବା କରିବା ଉଚିତ? ଦେଖନ୍ତୁ, ପ୍ରଥମରେ କେଉଁ କାମ କରିବା ଉଚିତ? ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଅନେକ କାମ ଏ ଜଗତରେ କରିଥାଉ। ଏଇଟା କଲେ ମୋ ପାଇଁ ଉତ୍ତମ, ଏଇଟା କଲେ ମୋ ପାଇଁ ଉତ୍ତମ ବା ଏଇଟା ମୋ ପାଇଁ ଶ୍ରେଷ୍ଠ ବୋଲି ଆମେ ଆଶା ହେଇଥାଉ, ଅନେକ ଇତ୍ୟାଦି କରିଥାଉ। ମାନେ ବା ଆମରି ଭବିଷ୍ୟତ ପାଇଁ ଏଇଟା ଗୋଟେ ମୋ ଲାଇଫ୍ ପାଇଁ ଗୋଟେ ଶ୍ରେଷ୍ଠ ଆଜ୍ଞା ବୋଲି ଆମେ ମାନ୍ୟ କରିଥାଉ ଅନେକ ପ୍ରକାର ଏହି ଜାଗତିକ ହିସାବରେ। କିନ୍ତୁ ବାଇବଲ ଆମକୁ କ'ଣ ଦର୍ଶାଏ ବା କ'ଣ ବୁଝାଏ, ଆସନ୍ତୁ ଆମେମାନେ ଜାଣିବା। କେଉଁଟା କେଉଁ କାମ କରିବା ଉଚିତ ବା ପ୍ରଥମ ଶ୍ରେଷ୍ଠ ଆଜ୍ଞା କେଉଁଟା ଆମେ ଜାଣିବା ଉଚିତ। ସେଥିପାଇଁ ଆସନ୍ତୁ ଆମେମାନେ ପଢ଼ି ଜାଣିବା। ଭାଇ ଓ ଭଉଣୀମାନେ, ମାଥିଉ ପୁସ୍ତକ 22 ପର୍ବ ଯଦି ଆମେ ଦେଖିବା, 34 ପଦରୁ 40 ପଦ ଯାଏଁ ଯଦି ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା। ଏହି ସ୍ଥାନରେ ଲେଖାଯାଇଅଛି, ସେ ସାଦୁକୀମାନଙ୍କୁ ନିରୁତ୍ତର କରିଅଛନ୍ତି, ଏହା ଶୁଣି ପାରୁସୀମାନେ ଏକତ୍ର ହେଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାକୁ ପରୀକ୍ଷା କରି ପଚାରିଲେ। ଦେଖନ୍ତୁ, ଏହି ସ୍ଥାନରେ ଗୋଟେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାକୁ, କାହାକୁ? ଯୀଶୁଙ୍କୁ ପଚାରୁଛନ୍ତି। କ'ଣ ବୋଲି ପଚାରୁଛନ୍ତି? ଯାହାକି ଆମେ ଯେଉଁ ବାକ୍ୟ ଆମେ ବୁଝିବାକୁ ଚାହୁଁଛୁ, ତାହା ହିଁ ସେ ପଚାରୁଛନ୍ତି, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ଭାଇ ଓ ଭଉଣୀମାନେ, ଦେଖନ୍ତୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେହି ବ୍ୟବସ୍ଥା ଶାସ୍ତ୍ରଜ୍ଞ ପଚାରୁଛନ୍ତି ପ୍ରଭୁ ଯୀଶୁଙ୍କୁ। ସେ ପ୍ରଭୁ ଯୀଶୁ ଯେ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଉଥିବାରୁ ସେ ପ୍ରଭୁ ଯୀଶୁଙ୍କୁ ପଚାରିଲେ। ସେଥିପାଇଁ ପ୍ରଭୁ ଯୀଶୁ କହୁଅଛନ୍ତି କ'ଣ, ଆସନ୍ତୁ ଆମେମାନେ ଜାଣିବା। 37ରେ, ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଭାଇ ଓ ଭଉଣୀମାନେ, ଆଉ ଯଦି ତଳକୁ ପଢ଼ିବା, ଆମେ ଦେଖିବାକୁ ପାଇବା, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦେଖିଲ ଭାଇ ଓ ଭଉଣୀମାନେ, ଏ ଯାହାକି ଆମର ଏହି ସମସ୍ତ ଅନ୍ତଃକରଣ ସହିତ ଆଉ ସମସ୍ତ ମନ ସହିତ, ସମସ୍ତ ପ୍ରାଣ ସହିତ ଯଦି ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରିବା, ଏହା ହିଁ ପ୍ରଥମ ଶ୍ରେଷ୍ଠ ଆଜ୍ଞା। ଆମେମାନେ କ'ଣ କହିଥାଉ? ଶ୍ରେଷ୍ଠ ଆଜ୍ଞା ମାନେ ଆମମାନଙ୍କ ପାଇଁ ଗୋଟେ ଶ୍ରେଷ୍ଠ ବିଷୟ ଆମେ କ'ଣ କରିଥାଉ? ମେନ୍ ଜିନିଷ ମୋ ପାଇଁ ଗୋଟେ ଘର ଆବଶ୍ୟକ, ଆଉ ଦ୍ୱିତୀୟରେ ସ୍ତ୍ରୀ ଆବଶ୍ୟକ, କୁଆଡ଼େ ହେଲେ ଯୋଗାଡ଼ କରି ମୁଁ ବାହା ହେଇଯିବି। ଆଉ ତୃତୀୟରେ ଆମେ ଭାବିଥାଉ ଜମିବାଡ଼ି। ଏହି ପ୍ରକାର ଅନେକ କାମ କରିବା ପାଇଁ ଆମେ ଶ୍ରେଷ୍ଠ ମନେ କରିଥାଉ। କିନ୍ତୁ ତାହା ନୁହେଁ, ଆମମାନଙ୍କୁ ବାଇବଲ ଦର୍ଶାଇଥାଏ କି ଯେ ଆମ ମନ ସହିତ, ପ୍ରାଣ ସହିତ ଆଉ ଅନ୍ତଃକରଣ ସହିତ ଯଦି ପ୍ରଭୁଙ୍କୁ ଆମେ ପ୍ରେମ କରିବା, ତା ମାନେ ଏହା ହିଁ ପ୍ରଥମ ଶ୍ରେଷ୍ଠ ଆଜ୍ଞା। ଆଉ ଦ୍ୱିତୀୟ ଯଦି ଆମେ ଦେଖିବା, ସେହି ତଳେ ଲେଖାଯାଇଅଛି 39ରେ, ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଦ୍ୱିତୀୟ ଶ୍ରେଷ୍ଠ ଆଜ୍ଞା ହେଉଛି ନିଜର ପ୍ରତିବାସୀକୁ ଆମେ ଆତ୍ମା ତୁଲ୍ୟ ପ୍ରେମ କରିବାର ଅଛି। ନିଜ ଆତ୍ମାକୁ ଆମେ ଯେମିତି ପ୍ରେମ କରୁଛୁ, ସେହିପରି ପ୍ରତିବାସୀକୁ ଆମେମାନେ ପ୍ରେମ କରିବା ଉଚିତ। ଭାଇ ଓ ଭଉଣୀମାନେ, ଏହା ଯଦି ଆମେ ତଳେ ପଢ଼ିବା, ଦେଖନ୍ତୁ, ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ନିର୍ଭର କରେ। ଏହି ଦୁଇ ଆଜ୍ଞାକୁ ହିଁ ସମସ୍ତ ଧର୍ମଶାସ୍ତ୍ର, ଭାବବାଦୀମାନଙ୍କର ସମସ୍ତ ଧର୍ମଶାସ୍ତ୍ର ନିର୍ଭର କରେ ଏହି ଦୁଇ ଆଜ୍ଞାକୁ। ଭାଇ ଓ ଭଉଣୀମାନେ, ଆଉ ଯଦି ଆମେ ଦେଖିବା ମାର୍କ ପୁସ୍ତକ
12 ପର୍ବ 29ରୁ 31 ଯଦି ପଢ଼ିବେ,
ସେହି ସ୍ଥାନରେ ବି ଏହି ପ୍ରକାର ଲେଖାଯାଇଅଛି। ଆମେ କରିବା ପ୍ରଧାନ କାମ ହେଉଛି, ମେନ୍ କାମ ହେଉଛି, ଯାହାକି ପରମେଶ୍ୱରଙ୍କୁ ଅନ୍ତଃକରଣ, ମନ, ପ୍ରାଣ ସହିତ ଆମେ ପ୍ରେମ କରିବା ଉଚିତ ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଉଚିତ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆଉ ଯଦି ଆମେ 3 ନମ୍ବର ଯଦି ଆମେ ଦେଖିବା, ଏଫିସୀୟ 6:2 ପଦରେ ଲେଖାଯାଇଅଛି, ପିତାମାତାଙ୍କୁ ସମାଦର କର, ଏହା ହିଁ ପ୍ରଧାନ ଆଜ୍ଞା ବୋଲି କୁହାଯାଇଛି। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମମାନଙ୍କୁ ପିତାମାତାଙ୍କୁ ସମାଦର କରିବା ବିଷୟରେ ଲେଖାଯାଇଅଛି। ତାହା ଯଦି ଆମେ କରିବା, ତାହା ବି ଗୋଟେ ପ୍ରଧାନ ଆଜ୍ଞା। ଭାଇ ଓ ଭଉଣୀମାନେ, ଆମେ ଅନେକ ପିତାମାତାଙ୍କୁ ମାରିଥାଉ, ଗାଳି କରିଦେଇଥାଉ। କାହିଁକି? ଆମମାନଙ୍କୁ କୌଣସି ଜମି କିଣି ନେଇନାହାନ୍ତି, କୌଣସି ଗାଡ଼ି କିଣି ନେଉନାହାନ୍ତି, କୌଣସି ଇଏ ମୋ ପାଇଁ ରଖିଦେଇନାହାନ୍ତି ବୋଲି କରି ତାଙ୍କମାନଙ୍କୁ ମାରିଦେଇ, ପିଟି ଦେଇ ବାହାର କରିଦେଇଥାଉ। ଏହି ପ୍ରକାର କରିବା ଉଚିତ ନୁହେଁ। ପିତାମାତାଙ୍କୁ ଆମେମାନେ ସମାଦର କରିବା ଉଚିତ। ଏହା ହିଁ ତୃତୀୟ ଶ୍ରେଷ୍ଠ ଆଜ୍ଞା। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ବାକ୍ୟ କେମିତି ଲାଗିଛି? ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅନେକ ଭାଇ ଭଉଣୀମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରିବେ। କାହିଁକି ଏହି ବାକ୍ୟ ଯଦି ଶୁଣିବେ ବା ବୁଝିବେ, ତା ମାନେ ନିଜ ଆତ୍ମାରେ ପ୍ରଭୁ ପରମେଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖିବେ ଆଉ ଅନ୍ୟ ଭାଇ ଭଉଣୀମାନଙ୍କୁ ଜଣାଇ ପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଏହି ଭିଡ଼ିଓ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖରେ ସେୟାର କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏହି ବାକ୍ୟ ସମସ୍ତଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ଆମେନ୍ କରେ। Praise the Lord।